ରାଜନୀତିରେ ଦାଗୀଙ୍କୁ ଟିକେ ଆଶ୍ୱସ୍ତି, କାରଣ ନିର୍ବାଚନ ଲଢ଼ିବାରୁ ସେମାନଙ୍କୁ ବାରଣ କରିବାକୁ ନା କହିଛନ୍ତି ସୁପ୍ରିମକୋର୍ଟ। ତେବେ ଦାଗୀ କ୍ୟାନ୍ସରର ଉପଚାର ପାଇଁ ପାର୍ଲାମେଣ୍ଟ କୋର୍ଟରେ ବଲ୍ ଛାଡ଼ି ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ନିର୍ବାଚନ କମିଶନ, ସରକାର, ରାଜନୈତିକ ଦଳଗୁଡ଼ିକ ପାଇଁ ଗାଇଡଲାଇନ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ସେପଟେ ରାୟକୁ ନେଇ ଦଳଗୁଡ଼ିକ ପକ୍ଷରୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦାଗି ନେତା ନିର୍ବାଚନ ଲଢ଼ିପାରିବେ ନା ନାହିଁ, ଏନେଇ ସୁପ୍ରିମକୋର୍ଟ ନୁହେଁ ବରଂ ନିଷ୍ପତ୍ତି ନେବ ସଂସଦ। କେବଳ ମାମଲା ଥିଲେ କାହାକୁ ନିର୍ବାଚନ ଲଢ଼ିବାରୁ ସୁପ୍ରିମକୋର୍ଟ ବାରଣ କରିପାରିବେ ନାହିଁ। ଏଥିପାଇଁ ପ୍ରଥମେ ରାଜନୈତିକ ଦଳ, ନିର୍ବାଚନ କମିଶନ, ସରକାର ଓ ପାର୍ଲାମେଣ୍ଟକୁ ଜରୁରୀ ପଦକ୍ଷେପ ନେବାକୁ ହେବ। କେବଳ ସେତିକି ନୁହେଁ, ଜନତାଙ୍କୁ ନେତାଙ୍କ ଅପରାଧିକ ରେକର୍ଡ ସମ୍ପର୍କରେ ତଥ୍ୟ ଦେବାକୁ ପଡ଼ିବ। ଫଳରେ ଭୋଟର ଉପଯୁକ୍ତ ନେତାଙ୍କୁ ଚୟନ କରିପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
छोटा स्टेप है towards the bigger goal, that is decriminalizing politics. Ultimately तो या तो पार्लियामेंट जागे या फिर सिटीजनरी जागे या पॉलिटिकल पार्टीज जागे, यही तीन हैं जो कि प्रिवेंट कर सकते हैं क्रिमिनलाइजेशन।
ଯେଉଁ ମାମଲାରେ 5 ବର୍ଷ କିମ୍ବା ଅଧିକ ଜେଲ୍ ଦଣ୍ଡାଦେଶ ବ୍ୟବସ୍ଥା ରହିଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହେଲେ ସେମାନଙ୍କୁ ନିର୍ବାଚନ ଲଢ଼ିବାରୁ ବାରଣ କରାଯାଉ ବୋଲି ଆବେଦନ ହୋଇଥିଲା। ତେବେ ଦୀର୍ଘ ଦିନ ଧରି ଶୁଣାଣି ପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ରାୟ ଶୁଣାଇବା ସହ ଗାଇଡଲାଇନ୍ସ ଜାରି କରିଛନ୍ତି। ଗାଇଡଲାଇନ୍ସ ଅନୁସାରେ ସବୁ ଦଳ ନିଜ ପ୍ରାର୍ଥୀଙ୍କର ଆପରାଧିକ ରେକର୍ଡର ତଥ୍ୟ ଦେବାକୁ ହେବ। ନିଜ ନେତାଙ୍କ ଆପରାଧିକ ରେକର୍ଡ ୱେବସାଇଟ୍ରେ ଜାରି କରିବାକୁ ପଡ଼ିବ। ଏହା ସହ ଦାଗୀ ନେତାଙ୍କୁ ରୋକିବା ପାଇଁ ସରକାର ଆଇନ ପ୍ରଣୟନ କରନ୍ତୁ ବୋଲି କହିଛନ୍ତି କୋର୍ଟ।
ସୁପ୍ରିମକୋର୍ଟ ମୁଁ ଭାବୁଛି ଗୋଟେ ଯୁଗୋପଯୋଗୀ ପଦକ୍ଷେପ ନେଇଛନ୍ତି ଏବଂ ସେ 5 ଜଣ କାହିଁକି ନିଷ୍ପତ୍ତି ନେବେ, କାହିଁକି 750 ଜଣ ନିଷ୍ପତ୍ତି ନ ନେବେ? ତେଣୁ ଏଇଟା ଗୋଟେ ଭଲ ଉଦାହରଣ ସେମାନେ ସୃଷ୍ଟି କରିଛନ୍ତି ଏବଂ ଲୋକଙ୍କୁ ଜଣାଇ ଦେଇଛନ୍ତି ଯେ ଏଇଟା ଲ ମେକର ଯେଉଁମାନେ ଆସୁଛନ୍ତି ସେଠିକି, କେଉଁମାନେ ସେଠିକି ଯିବା ଉଚିତ, କେଉଁମାନେ ଯିବା ଉଚିତ ନୁହେଁ, ସେମାନେ ସ୍ଥିର କରନ୍ତୁ।
ସୁପ୍ରିମକୋର୍ଟଙ୍କ ରାୟ ପରେ ଆମ ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମେ ତ କହୁଛୁ ଭଲ ପଦକ୍ଷେପଟା। ୟା କିଛି ମାନେ ଯେଉଁ ତଥ୍ୟଟା ଅତୀତରେ ଦିଆ ହେଉଥିଲା ନମିନେସନ ପେପରରେ, ତାକୁ ସାର୍ବଜନୀନ କରିବା ପାଇଁ ସୁପ୍ରିମକୋର୍ଟଟା କହିଛି ଏବଂ ଯେଉଁଟା କଥା କିଛି ତା ଅସୁବିଧା କିଛି ନାହିଁ।
ସୁପ୍ରିମକୋର୍ଟ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ଗଣତନ୍ତ୍ର ପ୍ରତିନିଧିଙ୍କୁ ପ୍ରତି ଛାଡ଼ି ଦେଇଛନ୍ତି କ'ଣ ନୀତି ନିୟମ କରିବା ପାଇଁ। ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ହିଁ ବିଚାର କରିବେ ଏ ଦେଶର ଗଣତନ୍ତ୍ରକୁ କିପରି ଭାବରେ ସ୍ୱଚ୍ଛ କରାଯାଇପାରିବ।
କଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସେ କଥା ନିଶ୍ଚିତ ଭାବରେ ସଂସଦରେ ଚର୍ଚ୍ଚା ହେବ, ଆଲୋଚନା ହେବ, ଯାହା ଠିକ୍ ନିର୍ଯାସ ହେବ, ଯେଉଁଥିରେ କି ସାଧାରଣ ଭାବରେ ଜଣେ ନିର୍ଦ୍ଦୋଷ ଲୋକ ଯିଏ ରାଜନୀତି କରିବାକୁ ଆସିଛି, ଦେଶର ସେବା କରିବାକୁ ଆସିଛି, ତାକୁ ଯଦି କେସ୍ ଲଗେଇକି ତାକୁ ଦାଗି ନେତା ଭାବରେ ଚିତ୍ରଣ କରାଯାଏ, ସେଭଳିଆ କଥା ହେବ ନାହିଁ।
ଦେଶରେ 1518 ନେତାଙ୍କ ବିରୋଧରେ ଗୁରୁତର ମାମଲା ରହିଛି। ସେମାନଙ୍କ ମଧ୍ୟରେ ସାଂସଦଙ୍କ ସଂଖ୍ୟା ହେଉଛି 98। 35 ଜଣଙ୍କ ବିରୋଧରେ ଦୁଷ୍କର୍ମ, ହତ୍ୟା ଓ ଅପହରଣ ଭଳି ମାମଲା ରହିଛି। ବର୍ତ୍ତମାନର ଆଇନ ଅନୁସାରେ ଆପରାଧିକ ମାମଲାରେ 2 ବର୍ଷରୁ ଅଧିକ ସଜା ଭୋଗିଥିବା ବ୍ୟକ୍ତି 6 ବର୍ଷ ପାଇଁ ନିର୍ବାଚନ ଲଢ଼ି ପାରିବେ ନାହିଁ। ହେଲେ ଦାଗୀଙ୍କୁ ନିର୍ବାଚନରୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ପାଇଁ ସୁପ୍ରିମକୋର୍ଟ ଏବେ ପାର୍ଲାମେଣ୍ଟ କୋର୍ଟରେ ବଲ୍ ଛାଡ଼ି ଦେଇଛନ୍ତି। Bureau report, News 18 Odia.
ରାଜନୀତିରୁ ଦାଗୀ ନେତାଙ୍କୁ ଦୂରେଇବା ପାଇଁ ସୁପ୍ରିମକୋର୍ଟଙ୍କ ରାୟ ପରେ କ'ଣ ରହିଛି ରାଜନୈତିକ ବ୍ୟକ୍ତିଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
सुप्रीम कोर्ट ने सही कहा है कि यह काम पार्लियामेंट का है, वो कानून बनाएगी कि किसी के पास क्रिमिनल के चार्ज हैं तो उसको इलेक्शन लड़ने दिया जाए, उसको इलेक्टोरल सिंबल दिया जाए कि नहीं। ये पॉलिटिकल पार्टी का काम है और मुझे लगता है ये बहुत सही भी है, क्योंकि सुप्रीम कोर्ट का काम ये नहीं है कानून बनाना।
सुप्रीम कोर्ट कानून नहीं बना सकता। दागदार लोगों को पार्लियामेंट और असेंबली से रोकने के लिए एक मजबूत कानून बनाना चाहिए। ये जिम्मेदारी सरकार की है। अगर दागदार लोगों को रोका जाता है असेंबली और पार्लियामेंट में आने से, ऐसा कोई कानून बनता है तो हम सरकार का साथ देंगे।
Politicization of criminals, criminalization of politics is a matter of concern. Our party, the CPI, has been fighting against criminalization of politics, politicization of criminals for long time, and we have been fighting.
And now the Supreme Court observations must be taken positively and must be given due consideration by political parties as well as the parliament.
The issue is that before you get the ticket, now the new thing is, before you get the ticket, you have to inform the party that I'm applying for ticket, but I have the following cases against me. So the party has no excuse that we didn't know until it was too late. So I think that that is the provision.
ପରବର୍ତ୍ତୀ ଖବରକୁ ଯିବା। ଆଧାର ବୈଧ ନା ନାହିଁ ଏନେ ଆସନ୍ତାକାଲି ରାୟ ଶୁଣାଇବେ ସୁପ୍ରିମକୋର୍ଟ। 2016ରେ ପ୍ରଣୀତ ଆଧାର ଆଇନର ସାମ୍ବିଧାନିକ ବୈଧତା ଓ ଏହାର କାର୍ଯ୍ୟକାରିତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆଗତ ହୋଇଥିଲା ଏକାଧିକ ପିଟିସନ। ମେ 10 ତାରିଖରେ ସୁପ୍ରିମକୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ବୁଧବାର ଏହି ରାୟ ଶୁଣାଇବେ। ଆଧାର ଯୋଜନାର ସାମ୍ବିଧାନିକ ବୈଧତା ବିରୋଧରେ 29ଟି ପିଟିସନ ଦାଖଲ ହୋଇଥିଲା। ଆଧାର ଆଇନ ନାଗରିକଙ୍କୁ ଗୋପନୀୟତା ଅଧିକାର ଦେଇଥିବା ସମ୍ବିଧାନର ଧାରା 21ର ଉଲ୍ଲଂଘନ କରୁଛି ବୋଲି ଆବେଦନକାରୀ ଯୁକ୍ତି ଉପସ୍ଥାପନ କରିଥିଲେ। ଆଧାର ମାମଲାର ଚୂଡ଼ାନ୍ତ ଶୁଣାଣି ଏହି ବର୍ଷ ଜାନୁଆରୀ 17ରେ ଆରମ୍ଭ ହୋଇଥିଲା। 38 ଦିନର ଶୁଣାଣି ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଧାର ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଉତ୍ତର ଭାରତର 5 ରାଜ୍ୟରେ ବର୍ଷା ବିତ୍ପାତ, 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପଞ୍ଜାବରେ ରେଡ୍ ଆଲର୍ଟ ଜାରି ହୋଇଛି। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣାରେ ବର୍ଷା, ବନ୍ୟା ଓ ଭୂସ୍ଖଳନ କାରଣରୁ ଏଯାଏ 11 ଜଣଙ୍କର ମୃତ୍ୟୁ ଘଟିଛି। ହିମାଚଳରେ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ପଞ୍ଜାବରେ ଏନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତରାଖଣ୍ଡରେ ଆଗାମୀ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ହରିୟାଣାରେ ଗତ 3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା କାରଣରୁ ବହୁ ସ୍ଥାନରେ ଫସଲ ନଷ୍ଟ ହୋଇଛି।
ଗତ କିଛି ଦିନର ଲଗାଣ ବର୍ଷାରେ ହିମାଚଳ ପ୍ରଦେଶରେ ଭୟାନକ ପରିସ୍ଥିତି। 3 ଦିନ ଧରି ଲଗାତାର ବର୍ଷା ଯୋଗୁଁ ବହୁ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ କେତେକ ସ୍ଥାନରେ ଭୂସ୍ଖଳନ ହୋଇଛି, ଯେଉଁଥିରେ ଯାଇଛି 5 ଜଣଙ୍କର ଜୀବନ। ଏଥିସହ ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ବରଫପାତ ହେବାରେ ଲାଗିଛି। ସେପଟେ ଲାହୁଲ ସ୍ପିତିରେ ଆଇଆଇଟିର ପ୍ରାୟ 35 ଜଣ ଛାତ୍ରଙ୍କ ସମେତ ନିଖୋଜ ହୋଇଥିବା 50 ଟ୍ରାକରଙ୍କୁ ଠାବ କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରାୟ 3500 ଲୋକ ବନ୍ୟାରେ ଫସିଛନ୍ତି, ଯାହାକୁ ନେଇ ରାଜ୍ୟର ଅନେକ ସ୍ଥାନରେ ବିଦ୍ୟାଳୟମାନଙ୍କରେ ଛୁଟି ଘୋଷଣା କରାଯାଇଛି। ନଦୀଗୁଡ଼ିକରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଏହା ନିକଟକୁ ନଯିବା ପାଇଁ ସତର୍କ ସୂଚନା ଜାରି କରିଛି ପ୍ରଶାସନ। ଅନେକ ସ୍ଥାନରେ ବାୟୁସେନାର ହେଲିକପ୍ଟର ସାହାଯ୍ୟରେ ବନ୍ୟା ପାଣି ଘେରରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉତ୍ତରାଖଣ୍ଡର ଡେରାଡୁନ, ଉତ୍ତରକାଶୀ, ରୁଦ୍ରପ୍ରୟାଗ ଆଦି ଜିଲ୍ଲାରେ ହୋଇଛି ପ୍ରବଳ ବର୍ଷା। ବର୍ଷା ଓ ଭୂସ୍ଖଳନ କାରଣରୁ ବଦ୍ରିନାଥ, କେଦାରନାଥ ଓ ଯମୁନେତ୍ରୀ ଯିବା ରାସ୍ତାରେ ବାଧା ସୃଷ୍ଟି ହୋଇଛି, ଯାହାଫଳରେ ଚାରିଧାମ ଯାତ୍ରାରେ ଅସୁବିଧା ଦେଖାଦେଇଛି। ସେପଟେ ବର୍ଷାକୁ ନେଇ ପଞ୍ଜାବରେ ଜାରି ହୋଇଛି ରେଡ୍ ଆଲର୍ଟ। ପଞ୍ଜାବ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହାସହ ଜିଲ୍ଲା ପ୍ରଶାସନକୁ ଯେକୌଣସି ସ୍ଥିତିର ସାମ୍ନା କରିବା ନେଇ ପ୍ରସ୍ତୁତ ରହିବାକୁ କୁହାଯାଇଛି। ପଞ୍ଜାବ ଓ ହରିୟାଣାରେ ବର୍ଷା ଯୋଗୁଁ ବହୁମାତ୍ରାରେ ଫସଲ ନଷ୍ଟ ହୋଇଛି। ସେହିପରି ଜାମ୍ମୁ ଓ କାଶ୍ମୀରର ଡୋଡା ଜିଲ୍ଲାରେ ଭୂସ୍ଖଳନରେ 3 ଜଣ ନାବାଳିକାଙ୍କ ସମେତ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଛି। ଡୋଡା ଓ ଜାମ୍ମୁରେ ଗତ 2 ଦିନ ଧରି ଲଗାଣ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଡୋଡାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ହରିୟାଣା, ଦିଲ୍ଲୀରେ ଆଗାମୀ ଦିନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ରିପୋର୍ଟ ଅନୁସାରେ ଚଳିତ ବର୍ଷ ମୌସୁମୀରେ ଏଯାଏଁ ମୋଟ 1451 ଜଣଙ୍କର ମୃତ୍ୟୁ ଘଟିଛି। Bureau report, news 18 Odia.
ମଧ୍ୟପ୍ରଦେଶରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ଭୋପାଳରେ ଆୟୋଜିତ ବିଜେପି ମହାକୁମ୍ଭରେ ସାରା ରାଜ୍ୟରୁ ଆସିଥିବା ଲକ୍ଷାଧିକ ବିଜେପି କର୍ମୀଙ୍କୁ ସମ୍ବୋଧନ କରି ରଣହୁଙ୍କାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ କର୍ମୀଙ୍କୁ ଦେଇଛନ୍ତି ବିଜୟର ମନ୍ତ୍ର। ମୋ ବୁଥ ସବୁଠୁ ମଜବୁତର ସ୍ଲୋଗାନ ଦେଇଛନ୍ତି ମୋଦି। ମହାକୁମ୍ଭ ଜରିଆରେ ମୋଦି ଓ ବିଜେପି ସଭାପତି ଅମିତ ଶାହା ଆଗାମୀ ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନିଜ ଭାଷଣରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। 125 ବର୍ଷର ପୁରୁଣା ଦଳ ଦେଶକୁ 60 ବର୍ଷ କାଳ ଶାସନ କରିଛି, ସେ ଦଳର ଦୁର୍ଗତି କାହିଁକି ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ମୋଦି। 125 ବର୍ଷ ପୁରୁଣା ଦଳର ସ୍ଥିତି ଏମିତି ହୋଇଛି ଯେ ମେଣ୍ଟ ପାଇଁ ଛୋଟ ଛୋଟ ଦଳକୁ ଭିକ ମାଗିବାକୁ ପଡୁଛି। କଂଗ୍ରେସକୁ ସହଯୋଗୀ ମିଳିଲେ ମଧ୍ୟ ମହାମେଣ୍ଟ ସଫଳ ହୋଇପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
अब कांग्रेस पार्टी हिंदुस्तान में गठबंधन करने में सफल नहीं हो रही है और अगर मिल भी जाए तो ये मेल मिलाप संभव नहीं दिखता है और इसलिए भारत के बाहर गठबंधन खोजा जा रहा है। दुनिया के कोई देश अब तय करेंगे कि हिंदुस्तान में प्रधानमंत्री कौन बनेगा। कांग्रेस पार्टी, क्या हो गया है आपका, क्या हाल हो गया है? क्या सत्ता खोने के बाद आपने संतुलन भी खो दिया? अरे चुनाव तो आते हैं जाते हैं, 125 साल पुरानी पार्टी, उसमें कुछ तो बचा रहना चाहिए। कुछ नहीं बचा है दोस्तों, कुछ नहीं बचा।
ଭୋପାଳରେ ମୋଦି କଂଗ୍ରେସ ଉପରେ ବର୍ଷିଥିବା ବେଳେ ଆମେଥିରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ରାଫେଲ ଚୁକ୍ତି ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ରାଫେଲ ଡିଲ୍ ନେଇ ଆଗାମୀ ଦିନରେ ସେ ନୂଆ ନୂଆ ତଥ୍ୟ ପ୍ରଘଟ କରିବେ ବୋଲି କହିଛନ୍ତି ରାହୁଲ।
और अभी ये और चलेगा। मैंने कहा है ये अभी शुरुआत हुई है, देश के युवाओं, शुरुआत हुई है। अभी राफेल में बहुत बहुत और बाहर आएगा। तो अभी आने वाले समय में जो प्रधानमंत्री ने कहा था कि मैं चौकीदार बनना चाहता हूं, मैं प्रधानमंत्री नहीं बनना चाहता हूं, वो आप सबके सामने बिल्कुल साबित हो जाएगा। सच्चाई आपको दिखाई देगी, आप निर्णय लेना।
ନିର୍ବାଚିତ ଜନପ୍ରତିନିଧିମାନେ ବିଭିନ୍ନ କୋର୍ଟରେ ଓକିଲାତି କରିବାରେ କୌଣସି କଟକଣା ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜନପ୍ରତିନିଧିଙ୍କୁ ଓକିଲାତିରୁ ବାରଣ କରିବାକୁ ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ କରିଥିବା ଆବେଦନକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଚାରପତି ଏ.ଏମ୍. ଖାନୱାଲକର ଏବଂ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଖଣ୍ଡପୀଠ ଖାରଜ କରିଦେଇଛନ୍ତି ଯେ ସାଂସଦ କିମ୍ବା ବିଧାୟକମାନେ ଓକିଲାତି କରିପାରିବେ ନାହିଁ ବୋଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରେ ସେଭଳି କୌଣସି ନିୟମ ନାହିଁ। ସେମାନେ ସରକାରଙ୍କ ସ୍ଥାୟୀ କର୍ମଚାରୀ ହୋଇନଥିବାରୁ ଅଦାଲତରେ ମାମଲା ଲଢ଼ିପାରିବେ।
एक बड़ा संवेदनशील मामला है। न्यायालय के सामने सारे तथ्य हैं। न्यायालय हमारे देश का सर्वोपरि है, निष्पक्ष है, स्वतंत्र है। न्यायालय को अपने विवेक में जो समझ में आएगा न्यायालय फैसला करेगी और हम समझते हैं कि जो न्यायालय का फैसला हो वो सबों को मान्य होना चाहिए।
Yes, they have not been accepted because the Bar Council, they have not asked for it. It's very difficult for the court to disbar somebody from practicing, particularly since constitutionally, a member of parliament is not an employment.
Kannada ଅଭିନେତା ତଥା ସୁପରଷ୍ଟାର ରାଜକୁମାରଙ୍କ ଅପହରଣ ମାମଲାରେ ସମସ୍ତ 9 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରାଯାଇଛି। ରାଜକୁମାରଙ୍କୁ ଅପହରଣ ଘଟଣାର 18 ବର୍ଷ ପରେ ତାମିଲନାଡୁର ଏକ ଜିଲ୍ଲା କୋର୍ଟ ସମସ୍ତ 9 ଅଭିଯୁକ୍ତଙ୍କୁ ମୁକ୍ତ କରିଛନ୍ତି। ଜଙ୍ଗଲ ଦସ୍ୟୁ ବୀରପ୍ପନ ଓ ଅନ୍ୟ 13 ଜଣ ଏ ମାମଲାରେ ଅଭିଯୁକ୍ତ ଥିଲେ। 13 ଜଣଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ଘଟିସାରିଛି। ତେବେ ପ୍ରମାଣ ଅଭାବରୁ ସମସ୍ତଙ୍କୁ ମୁକ୍ତ କରାଯାଇଥିବା କୋର୍ଟ କହିଛନ୍ତି। 2002 ଜୁଲାଇ 30ରେ ରାଜକୁମାରଙ୍କୁ ତାମିଲନାଡୁରେ ଥିବା ତାଙ୍କ ଫାର୍ମ ହାଉସ୍ରୁ ଅପହରଣ କରିନିଆଯାଇଥିଲା। ଏହାର 108 ଦିନ ପରେ ତାଙ୍କୁ ଛଡ଼ାଯାଇଥିଲା। ରାଜକୁମାରଙ୍କ ଅପହରଣକୁ ନେଇ କର୍ଣ୍ଣାଟକ ଓ ତାମିଲନାଡୁ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏଥିସହ ବେଙ୍ଗାଲୁରୁ ରାଜରାସ୍ତା ଉପରେ ତାଙ୍କ ପ୍ରଶଂସକମାନେ ହିଂସାକାଣ୍ଡ ଘଟାଇବାକୁ ପଛାଇ ନଥିଲେ। 2004ରେ ତାମିଲନାଡୁ ଟାସ୍କଫୋର୍ସ ହାତରେ ବୀରପ୍ପନର ମୃତ୍ୟୁ ହୋଇଥିବା ବେଳେ 2006ରେ ରାଜକୁମାରଙ୍କର ପରଲୋକ ହୋଇସାରିଛି। ଭାରତ ଦୃଷ୍ଟିରେ ଆଗକୁ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ବର୍ତ୍ତମାନ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଓଡ଼ିଶାରୁ ଅଭିଯୁକ୍ତ ଗିରଫ। ହରିୟାଣା ରେୱାଡ଼ି ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଓଡ଼ିଶାରୁ ଗିରଫ ହୋଇଛି ଚତୁର୍ଥ ଅଭିଯୁକ୍ତ ନବୀନ ଓରଫ ନିକୁ। ଗୋପାଳପୁର ଏୟାର ଡିଫେନ୍ସ କଲେଜରୁ ଗିରଫ ହୋଇଛି, ତାକୁ ଗିରଫ କରିଛି ହରିୟାଣା ପୋଲିସ। ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ହରିୟାଣା ରେୱାଡ଼ି ଗଣଦୁଷ୍କର୍ମ ମାମଲାରେ ଚତୁର୍ଥ ଅଭିଯୁକ୍ତକୁ ଓଡ଼ିଶାରୁ ଗିରଫ କରାଯାଇଛି। ହରିୟାଣା ପୋଲିସ ଗୋପାଳପୁର ଏୟାର ଡିଫେନ୍ସ କଲେଜରୁ ଚତୁର୍ଥ ଅଭିଯୁକ୍ତକୁ ଗିରଫ କରିଛି। ପରବର୍ତ୍ତୀ ଖବରକୁ ଯିବା। ଚେନ୍ନାଇ ଓଡ଼ିଶା ମଧ୍ୟରେ ଆହୁରି ସୁଦୃଢ଼ ହେବ ସମ୍ପର୍କ। ଓଡ଼ିଶା ଭବନ ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାମିଲନାଡୁ ସରକାର ଓଡ଼ିଶା ଭବନ ପାଇଁ ଜାଗା ଯୋଗାଇ ଦେଇଥିବାରୁ ତାମିଲନାଡୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ ତାମିଲନାଡୁର ମନ୍ତ୍ରୀ ଜୟକୁମାର। ସେଭଳି ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଅନନ୍ତ ଦାସ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ତାମିଲନାଡୁର ତମ୍ବାରମ ଭେଲଚେରୀ ହାଇୱେ ନିକଟରେ ଓଡ଼ିଶା ଭବନର 6 ମହଲା ବିଶିଷ୍ଟ ବିଲ୍ଡିଂ ନିର୍ମାଣ କରାଯାଇଛି। ଏଥିରେ ଏକ ଅଡିଟୋରିୟମ ମଧ୍ୟ ରହିଛି, ଯେଉଁଥିରେ ପାଖାପାଖି 300 ଲୋକ ବସିପାରିବେ। ଗତ 2012 ମସିହା ମେ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜେ ଜୟଲଳିତା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଓଡ଼ିଶା ବାହାରେ ଏହା ଷଷ୍ଠ ଓଡ଼ିଶା ଭବନ। ଦିଲ୍ଲୀରେ 3ଟି ଓଡ଼ିଶା ଭବନ ଥିବାବେଳେ ମୁମ୍ବାଇ ଓ କୋଲକାତାରେ ଗୋଟିଏ ଲେଖାଏଁ ଭବନ ରହିଛି। ଚେନ୍ନାଇ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ପୁଞ୍ଜିନିବେଶକଙ୍କୁ ଆହ୍ୱାନ କରିବେ। ଏଥିସହ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
It gives me immense pleasure to inaugurate the newly constructed Odisha Bhavan in Chennai. With the completion of this facility, we have created an institution which will provide a platform for engagement between Odisha and the state of Tamil Nadu. Our states have enjoyed long and fruitful relationships. I recall with great fondness my association with the late J. Jayalalithaa, who was kind enough to provide this plot of land.
ଯେ ଜୟଲଳିତାଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କର ସମୟରେ ଏ ଜାଗାରେ ଯେଉଁ ଶୁଭ ଦିଆଯାଇଥିଲା, ତାର ଫଳସ୍ୱରୂପ ଆଜି ବିଶାଳ ଅଟ୍ଟାଳିକା ଠିଆ ହେଇଛି, ଯେ ଆଜି ଉଦ୍ଘାଟନ ହେଉଛି ଆପଣଙ୍କ ସ୍ୱାର୍ଥରେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ବିଶେଷ ଧନ୍ୟବାଦ ଜଣାଉଛି।
On this happy occasion, I assure sir that the government of Tamil Nadu and the people of Tamil Nadu would give their fullest cooperation to you and to your people of Tamil Nadu in all walks of life. I hope and wish that this cordial relationship between our two states would continue forever.
2018 ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦ୍ରୋଣାଚାର୍ଯ୍ୟ, ଧ୍ୟାନଚାନ୍ଦ, ରାଜୀବ ଗାନ୍ଧୀ ଖେଳରତ୍ନ ଓ ଅର୍ଜୁନ ପୁରସ୍କାର ପ୍ରଦାନ କରିଛନ୍ତି। ବିରାଟ କୋହଲି ଓ ମୀରାବାଇ ଚାନୁଙ୍କୁ ଦିଆଯାଇଛି ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ।
ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଇଛି ଜାତୀୟ କ୍ରୀଡ଼ା ପୁରସ୍କାର 2018। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। କ୍ରିକେଟର ବିରାଟ କୋହଲି ଓ ଭାରୋତ୍ତୋଳିକା ମୀରାବାଇ ଚାନୁଙ୍କୁ ପ୍ରଦାନ କରାଯାଇଛି ଜାତୀୟ କ୍ରୀଡ଼ାର ସର୍ବୋଚ୍ଚ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି ଜାତୀୟ କ୍ରୀଡ଼ା ପୁରସ୍କାର। ବିଭିନ୍ନ କ୍ରୀଡ଼ାରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ 20 କ୍ରୀଡ଼ାବିତ୍ଙ୍କୁ ପ୍ରଦାନ କରାଯାଇଛି ଅର୍ଜୁନ ପୁରସ୍କାର। ଏମାନଙ୍କ ମଧ୍ୟରେ ପ୍ରମୁଖ ଅଛନ୍ତି ଜାକର୍ତ୍ତା ଏସିଆନ୍ ଗେମ୍ସର ପଦକ ବିଜେତା ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା, ଧାବକ ଜିନସନ୍ ଜନସନ୍ ଓ ହିମା ଦାସ। ଅନ୍ୟ ଅର୍ଜୁନ ପୁରସ୍କାର ବିଜେତାଙ୍କ ମଧ୍ୟରେ ଅଛନ୍ତି ଉଦୟମାନ ହକି ତାରକା ମନପ୍ରୀତ ସିଂ, ଟେନିସ୍ ତାରକା ରୋହନ ବୋପନ୍ନା, ମହିଳା ସୁଟର ରାହି ସ୍ୱର୍ଣ୍ଣବତ। ପ୍ରଶିକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 8 ଜଣ କୋଚ୍ଙ୍କୁ ମିଳିଛି 2018ର ଦ୍ରୋଣାଚାର୍ଯ୍ୟ ପୁରସ୍କାର। ଏମାନଙ୍କ ମଧ୍ୟରେ ଅଛନ୍ତି ବକ୍ସିଂ କୋଚ୍ ସୁବେଦାର ଚେନ୍ନେଦା ଆଚୟା କଟପ୍ପା, ଭାରୋତ୍ତୋଳନ କୋଚ୍ ବିଜୟ ଶର୍ମା, ଟେବୁଲ ଟେନିସ୍ ପାଇଁ ଏ ଶ୍ରୀନିବାସ ରାଓ ଏବଂ ଆଥଲେଟିକ୍ସ ପାଇଁ ସୁଖଦେବ ସିଂ ପନ୍ନୁ। ସାଧାରଣତଃ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅଗଷ୍ଟ 29 ତାରିଖ ଜାତୀୟ କ୍ରୀଡ଼ା ଦିବସରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଥାଏ। କିନ୍ତୁ ଏଥର ଏସିଆନ୍ ଗେମ୍ସ ଯୋଗୁଁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବ ଘୁଞ୍ଚା ଯାଇଥିଲା। Bureau report, News 18 Odia.
ସମୟ ହେଉଛି ଭାରତ 360 ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।